ସରକାର ବୃଦ୍ଧ ବୃଦ୍ଧା ଭିନ୍ନକ୍ଷମଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ କରିଛନ୍ତି। କିନ୍ତୁ ଉଚିତ ବ୍ୟବସ୍ଥା ଅଭାବରୁ ଅନେକ ସମୟରେ ପେନ୍ସନ୍ ଟଙ୍କା ଉଠାଇବା ପାଇଁ ଅଯଥା ଖର୍ଚ୍ଚାନ୍ତ ହେଉଛନ୍ତି ବୟସ୍କ ଲୋକମାନେ। 500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ପାଇବା ପାଇଁ 500 ଟଙ୍କା ଅଟୋ ଭଡ଼ା ଦେଇ ଖାଲି ହାତରେ ଘରକୁ ଫେରିଛନ୍ତି ବୃଦ୍ଧ ଦମ୍ପତି। ବ୍ୟାଙ୍କ କର୍ତ୍ତୃପକ୍ଷ ଟଙ୍କା ଘରେ ଆଣି ଦେବେ ବୋଲି ଏଯାଏ ଦେଇନାହାନ୍ତି।
500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ପାଇଁ 500 ଟଙ୍କା ଅଟୋ ଭଡ଼ା ଦେଇ ଖାଲି ହାତରେ ଫେରିଲେ ବୃଦ୍ଧ ଦମ୍ପତି। ଏଭଳି ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକରେ। ଏ ହେଉଛନ୍ତି ଧୋଡ଼ିପାଣି ପଞ୍ଚାୟତ ଫଳସାପଡ଼ା ଗାଁର ମୁକୁନ୍ଦ ଦଣ୍ଡସେନା ଏବଂ ତାଙ୍କ ପତ୍ନୀ ସୁଶୀଳା ଦଣ୍ଡସେନା। ବୟସ 4 କୋଡ଼ି ଧରିବା ଉପରେ। ଗୋଡ଼ ହାତ ଫୁଲି ଚାଲବୁଲ କରିପାରୁନାହାନ୍ତି ମୁକୁନ୍ଦ। ପୁଅ କି ଝିଅ ନାହାନ୍ତି। ଔଷଧ ପାଣି ପାଇଁ ବାର୍ଦ୍ଧକ୍ୟ ଭତ୍ତାକୁ ଭରସା। ତେଣୁ ଉଭୟ ପତିପତ୍ନୀ ବାହାରିଲେ ବ୍ୟାଙ୍କ। ବ୍ୟାଙ୍କ 9 କିଲୋମିଟର ଦୂର। ତେଣୁ 500 ଟଙ୍କାରେ ଅଟୋ ଭଡ଼ା ନେଇ ବ୍ୟାଙ୍କରେ ପହଞ୍ଚିଲେ। ହେଲେ ସେଦିନ ବ୍ୟାଙ୍କର ଲିଙ୍କ ଫେଲ୍, ମାନେ ଭତ୍ତା ଟଙ୍କା ଦେବାକୁ ମନା କରିଦେଲେ ବ୍ୟାଙ୍କ ବାବୁ। ଖାଲି ହାତରେ ଫେରିବାକୁ ପଡ଼ିଲା। ଓଲଟା ହାତରୁ 500 ଟଙ୍କା ଗଲା। ଏ ସମ୍ପର୍କରେ ବୃଦ୍ଧ ଦମ୍ପତିକୁ ପଚାରିବାରୁ ପତି ପତ୍ନୀ ଭତ୍ତା ବାବଦକୁ 1000 ଟଙ୍କା, କାଳିଆ ଟଙ୍କା 2000 ଟଙ୍କା ପାଇବା ଆଶରେ ସେମାନେ 500 ଟଙ୍କା ଅଟୋ ଭଡ଼ା ଦେଇ ଯାଇଥିବାର କହିଛନ୍ତି।
ଗୋଡ଼ ହାତକେ ବି ତେଲ ଫୁଲ ଲଗାଉଛେ, ପେନସନ୍ ମିଲୁଛେ ଆଜ୍ଞା। ଏଇଥର ଖୁବ୍ ଦିନ ହେଇଯାଉଛେ ମାମୁଁ, ରିକ୍ସା ନ ଯାଉଛୁ ଆଜ୍ଞା, ଚାଲି ତ ନାଇଁ ପାରୁ। ଗାଡ଼ି ଭଡ଼ା ଆମକେ ନଉଛେ ଆଜ୍ଞା, ତାକେ 500 ଟଙ୍କା ଦେସୁଁ।
ଅଟୋ ଭଡ଼ା କରି ନେସୁଁ ଆଜ୍ଞା, ଚନ୍ଦାହାଣ୍ଡି ବ୍ଲକ୍ ଥି ପଇସା କା ପେନସନ୍ ପଇସା ହେଲେ ଆଜ୍ଞା 2 ମାସର ଗୋଟେ ମାସର ହେଲା ବେଲେ ଯାଇକରି ଆନସୁଁ ଆଜ୍ଞା, 500 ଦେସୁଁ ଆଜ୍ଞା। ଅଟୋ ବାଲାକୁ। ପେନସନ୍ ଆମକେ ଘରେ ଦିଅ ବୁଢ଼ା ବୁଢ଼ୀକେ, ଚାଲି ନି ପାରେ, ହେତି ଏକା ଯାଉଛେ, ପଇସା ଘିଚି ନି ପାରେ।
ଯେଉଁ ହିତାଧିକାରୀମାନେ ବ୍ୟାଙ୍କକୁ ଯାଇ ଟଙ୍କା ଉଠାଇବାରେ ଅକ୍ଷମ, ସେମାନଙ୍କୁ ପ୍ରଶାସନ ଚିହ୍ନଟ କରି ଘରେ ଟଙ୍କା ଦେବାର ବ୍ୟବସ୍ଥା ରହିଛି। ହେଲେ ଦଣ୍ଡସେନା ଦମ୍ପତି ସେ ସୁବିଧା କାହିଁକି ପାଉନାହାନ୍ତି, ତାହା ଆଶ୍ଚର୍ଯ୍ୟର ବିଷୟ। ତେବେ ଏ ସମ୍ପର୍କରେ ଚନ୍ଦାହାଣ୍ଡି ବ୍ଲକର ସାମାଜିକ ସୁରକ୍ଷା ଅଧିକାରୀ କହିଛନ୍ତି, ସରପଞ୍ଚଙ୍କ ଠାରୁ ତାଲିକା ମଗାଯାଇଛି, ଆସିଲେ ବ୍ୟବସ୍ଥା କରିଦେବେ।
ଚାଲି ବୁଲି ତ ବୁଢ଼ା ପାରୁନି, ଅଟୋ ଅଟା ଧରିକରି ମୋଟର ସାଇକେଲ ସାଇକେଲରେ କେତେବେଳେ କାହାକୁ ସଙ୍ଗ ମାଗିକରି ଯାଉଛ ତାକୁ ନହେଲେ ବସ୍ରେ ଯିବେ। ସେ ପେନ୍ସନ୍ ଯେ ମିଳୁଛି ଆଜ୍ଞା, ତାଙ୍କୁ ଘରେ ଆଣିକରି ସେ ପେନ୍ସନ୍ଟା ଦେଲେ ତାଙ୍କର ଗୋଟେ ସୁବିଧା ହେତା, ଚାଲି ବୁଲି ନି ପାରବା ଲୋକେ।
ଶଯ୍ୟାଶାୟୀ ତାଲିକାରେ ତାକୁ ଏନକ୍ଲୋଜ୍ କରିବେ। ଇନକ୍ଲୁଡ଼ କଲା ପରେ ତାପରେ ମୁଁ ବର୍ତ୍ତମାନ ଆମର ବ୍ୟାଙ୍କିଂ କରେସ୍ପଣ୍ଡେଣ୍ଟ ସେ ତାଙ୍କର ଡୋର୍ ଷ୍ଟେପ୍ରେ ଯାଇକି ପେନ୍ସନ୍ ପଇସାଟି ଡିସବର୍ସ କରିଦେବେ।
କଥା କେବଳ ଚନ୍ଦାହାଣ୍ଡି ବ୍ଲକର ବି ନୁହେଁ, ରାଜ୍ୟର ଅନେକ ଗାଁରେ ଏଭଳି ହିତାଧିକାରୀ ରହିଛନ୍ତି। ତେଣୁ ରାଜ୍ୟ ସରକାର ସ୍ୱତନ୍ତ୍ର ନିର୍ଦ୍ଦେଶ ଜରିଆରେ ରାଜ୍ୟର ବିଭିନ୍ନ ଗାଁରେ ଥିବା ଏଭଳି ହିତାଧିକାରୀଙ୍କୁ ଚିହ୍ନଟ କରି ସେମାନଙ୍କ ଘରେ ଭତ୍ତା ଟଙ୍କା ପହଞ୍ଚାଇବାର ବ୍ୟବସ୍ଥା କଲେ ଅସହାୟ ଲୋକମାନେ ଉପକୃତ ହୋଇପାରନ୍ତେ। ଉମରକୋଟରୁ କଳାକାହ୍ନୁ ନଦିଆଙ୍କ ରିପୋର୍ଟ, ନ୍ୟୁଜ୍ 7।